ଯଦି ଆପଣମାନେ ବି ଖାଉଛନ୍ତି ଏସବୁ ଜିନିଷ, ତେବେ ହୋଇଯାଆନ୍ତୁ ସାବଧାନ। ଯଦି ଆପଣ ମୂଳା, ପୋଇ, ଲାଉ ଖାଉଛନ୍ତି, ତେବେ ଆପଣଙ୍କର ବି ହୋଇପାରେ ଶରୀର ଅସୁସ୍ଥ ଓ ଅର୍ଥହାନି। ତେବେ ଆସନ୍ତୁ ଜାଣିବା ଏସବୁ ଜିନିଷ କେଉଁ ଦିନ ଖାଇବେ ନାହିଁ। ପ୍ରତିପଦ ତିଥିରେ ପାଣି କଖାରୁ ଖାଇଲେ ଅର୍ଥହୀନ ହୁଏ। ଦ୍ୱିତୀୟା ତିଥିରେ ବୋଇତି କଖାରୁ ଖାଇଲେ ଶ୍ରୀହୀନ ଶରୀର ହୁଏ। ତୃତୀୟା ତିଥିରେ ପୋଟଳ ଖାଇଲେ ଶତ୍ରୁବୃଦ୍ଧି ଓ ପୀଡ଼ା ହୁଏ। ଚତୁର୍ଥୀରେ ବା ଚତୁର୍ଥୀ ତିଥିରେ ମୂଳା ଖାଇଲେ ଧନହାନି ହୋଇଥାଏ। ପଞ୍ଚମୀ ତିଥିରେ ବେଲ ଖାଇଲେ ମହାକଳଙ୍କ ହୋଇଥାଏ। ଷଷ୍ଠୀ ତିଥିରେ ନିମ୍ବ ଖାଇଲେ ପଶୁଯୋନି ପ୍ରାପ୍ତ ହୁଏ। ସପ୍ତମୀ ତିଥିରେ ତାଳ ଖାଇଲେ ଦେହନାଶ ହୁଏ। ଅଷ୍ଟମୀ ତିଥିରେ ନଡ଼ିଆ ଖାଇଲେ ମନୁଷ୍ୟ ମୂର୍ଖ ହୋଇଥାଏ। ନବମୀ ତିଥିରେ ଲାଉ ଖାଇଲେ ଗୋମାଂସ ଭକ୍ଷଣ ସଦୃଶ ଫଳ ମିଳିଥାଏ। ଦଶମୀ ତିଥିରେ କଳମ ଶାଗ ଖାଇଲେ ଗୋବଧ ପାପ ହୋଇଥାଏ। ଏକାଦଶୀ ତିଥିରେ ପୋଇ ଶାଗ ଖାଇଲେ ବ୍ରହ୍ମହତ୍ୟାର ପାତକ ହୋଇଥାଏ। ତ୍ରୟୋଦଶୀ ତିଥିରେ ବାଇଗଣ ଖାଇଲେ ପୁତ୍ରର ହାନି ହୋଇଥାଏ। ଚତୁର୍ଦ୍ଦଶୀ ତିଥିରେ ବ୍ରୀହି ଖାଇଲେ ମନୁଷ୍ୟ ଚିରରୋଗୀ ହୋଇଥାଏ। ଅମାବାସ୍ୟା ଓ ପୂର୍ଣ୍ଣିମାରେ ମାଂସ ଖାଇଲେ ଘୋର ପାପ ହୋଇଥାଏ। ଏସବୁ ଜିନିଷ ପାଳନ କଲେ ଆପଣଙ୍କର ମଙ୍ଗଳ ହେବ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।